ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ମୋ ଚ୍ୟାନେଲର ନାଁ ହେଉଛି ମିନତୀ ରାଣୀ ଦାସ। ଏହି ଚ୍ୟାନେଲଟି ସମ୍ପୂର୍ଣ୍ଣ ଭାବରେ ସିମ୍ପଲ୍ ଲାଇଫଷ୍ଟାଇଲ୍, କୁକିଂ ଆଉ ମୋ ପିଲାମାନଙ୍କର ଫନ୍, ଗେମ୍, ଏଣ୍ଟରଟେନମେଣ୍ଟ ଉପରେ ତିଆରି ହେଇଛି। ଆପଣମାନେ ମୋ ଚ୍ୟାନେଲକୁ ପୁଣି ଥରେ ସର୍ଚ୍ଚ କରିବେ, ସେଥିରେ ଥିବା ଭିଡ଼ିଓ ଗୁଡ଼ିକ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଉପରେ ଥିବା ବେଲ୍ ଆଇକନ୍ଟିକୁ ପ୍ଲିଜ୍ କରିଦେବେ। ତାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ। ତେଣୁ ଆଜି ଦିନଟା ମୋର କେମିତି କଟିଲା, ମୁଁ ତା ଉପରେ ଭିଡ଼ିଓଟା ବନେଇଛି। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ, ମଝିରେ ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିପାରିବେ। ଚାଲନ୍ତୁ, ଆଜି ଯେହେତୁ ସଣ୍ଡେ ଅଛି, ମୋର ଆଜି ଟିକେ ଉଠିବା ଲେଟ୍ ହେଇଯାଇଛି। ଆଜି ମୁଁ ଟିକେ ଘର ସଫା କଲି, ପିଲାମାନଙ୍କର ଲୁଗାପଟା ବହୁତ ଗୁଡ଼ିଏ ପୋଷାକ ପତ୍ର ଧୋଇଲି। ଆଉ ମୋ ବଡ଼ ପୁଅର ବହୁତ ଦିନରୁ ବହିପତ୍ର ସବୁ ଜିନିଷ ଥିଲା, ତାକୁ ସଜାଡ଼ିଲି। ଆଉ ସାନ ପୁଅ ତ ମୋର ବହୁତ ଦୁଷ୍ଟ, ଗୋଟେ ସେକେଣ୍ଡରେ ସେ ପୁରା ଘର ନଷ୍ଟ କରିଦେବ, ପୁରା ଅଳିଆ କରିଦେବ। ମୋତେ ସଫା କରିବାକୁ ବହୁତ ସମୟ ଲାଗେ। ତେଣୁ ଆଜି ମୁଁ ଗାଧୋଇ ସାରିଛି। ସକାଳୁ ଉଠି ପ୍ରଥମେ ଚା ପିଇଛି। ସବୁଦିନ ମୁଁ ସକାଳୁ ଚା ପିଏ। ଗାଧୋଇକି ଚାଲନ୍ତୁ ଠାକୁର ପୂଜା କରିଦେବା, ତାପରେ ବାକି କାମ।
ମୁଁ ଏବେ ଚା ବସେଇଛି। ସକାଳୁ ଉଠିଲେ ମୁଁ ଆଗ ଚା ପିଏ, କାହିଁକିନା ଚା ପିଇଲା ପରେ ଫ୍ରେଶ୍ ଲାଗେ ଆଉ ଅଳସ ଲାଗେ ନାହିଁ। ଏବେ ମୁଁ କାଲି ତ ରାତିରେ ବାସନ ମାଜି ଦେଇଥିଲି, ଘର ଓଳେଇ ଦେଇଛି, ଆଉ ଚା ପିଇକିନା ମୁଁ ଗାଧେଇବି, ତାପରେ ଠାକୁର ପୂଜା କରିବି। ଆଜି ମର୍ଣ୍ଣିଂ ୱାକ୍ ଯାଇଥିଲି, ବହୁତ ସାରା ଫୁଲ ଆଣିଛି। ଆପଣମାନେ ଦେଖିବେ, ମୁଁ ଏଇନା ଠାକୁର ପୂଜା କଲାବେଳେ ଦେଖିବେ କେତେ ଫୁଲ ଦେଇଛି ମୁଁ। ଦେଖନ୍ତୁ କେତେ ହଳଦିଆ ମନ୍ଦାର, ଟଗର ଫୁଲ, ନାଲି ମନ୍ଦାର ଆଉ ଅପରାଜିତା, ଧଳା ଅପରାଜିତା, ବ୍ଲୁ ଅପରାଜିତା ଫୁଲ, କନିଅର ଫୁଲ। ଆଜି ବହୁତ ଗୁଡ଼ିଏ ଫୁଲ ଆଣିଥିଲି। ବାରିରେ ମଧ୍ୟ ତୁଳସୀ ପତ୍ର ହେଇଥିଲା, ଜଟ ଧରୁଥିଲା, ତେଣୁ ମୁଁ ଠାକୁରଙ୍କୁ ଆଣିକି ଦେଇଦେଇଛି। ହଁ, ଆଜି ବହୁତ ଫୁଲ ମିଳିଥିଲା ଆଜି ପୂଜା କରିବାକୁ। ସବୁବେଳେ ମିଳେନି, କିନ୍ତୁ ଆଜି ବହୁତ ଫୁଲ ମିଳିଛି। ଏଇଠି ମୁଁ ଆଜି ଚାଉମିନ କରିଛି। ଆମେ ଚାରିଜଣ, ମୁଁ, ମୋ ହଜବେଣ୍ଡ ଆଉ ଦୁଇ ପୁଅ। ସବୁଠୁ ଛୋଟଟା ହେଲା ମୋ ସାନ ପୁଅର। ଦେଖ କେମିତି ହାତ ବଢ଼ଉଛି ଖାଇବ ବୋଲି। ଚାଉମିନ ତ ସରିଗଲାଣି, ଏବେ ଭାତ ବସେଇଛି। ଜଳଖିଆ ହେଲା ପରେ ଭାତ ବସେଇଛି। ଏଠି ସେଉ ରଖିଛି, ମୋ ପୁଅକୁ ଟିକେ କାଟିକି ଦେବି। ଦେଖନ୍ତୁ, ଆଜି ମୋ ବଡ଼ ପୁଅର ତ ଆଜି ଛୁଟି ନା, ରବିବାର ବୋଲି ଅନଲାଇନ୍ କ୍ଲାସ୍ ନାହିଁ। ତାପରେ ତାଙ୍କର ବି ଦଶହରା ଛୁଟି ମିଳିଯାଇଛି। ଆଜି କହିଲା, ମାମା, ଆଜି ଆମେ ଦୁଇ ଜଣ ମିଶିକି ଗାଧେଇବୁ। ଆଉ ବାଥରୁମ୍ ନ ଗାଧେଇକି ବାହାରେ ଦୁଇ ଜଣ କେତେ ମସ୍ତି କରି ଗାଧଉଛନ୍ତି ଦେଖନ୍ତୁ। ପାଣି ଦେଖିଲେ ମୋ ସାନ ପୁଅର ବହୁତ ମାନେ ତାର ଖାଲି ସଦାବେଳେ ଟ୍ୟାପ୍ ଖୋଲି ଖାଲି ପାଣି ସବୁଆଡ଼େ ଖାଲି ଛିଞ୍ଚିବି ଆଉ ସମସ୍ତଙ୍କୁ ଓଦା କରିବି। ଏବେ ମାନେ ଗାଧୋଇ ସାରିଲେ ମୁଁ ଆଜି
ତାକୁ ଟିକେ ମଗ ଦେଇଦେ।
ରୋଷେଇ କରିସାରିଲିଣି। ମୁଁ ଭାବିଲି ଆମର ସାଇକି ସବୁବେଳେ ମାଛବାଲା ଆସେ, ଆଜି ଆସିଲାନି, ତ ମୁଁ ଆଜି ଘରେ ଅଣ୍ଡା ଥିଲା, ଅଣ୍ଡା ତରକାରୀ କରିଦେଇଛି। ଆଉ ବାଇଗଣ ବି ବହୁତ ଥିଲା ଘରେ, ପରିବା ଆଣିଲା ବେଳେ ଟିକେ ଅଧିକା ନେଇ ଆସିଲି, ତେଣୁ ଆଜି ବାଇଗଣ ଛାଣିଛି, ପାମ୍ପଡ଼ ଛାଣିଛି, ଭାତ ଆଉ କାକୁଡ଼ି ତରକାରୀ ଏମିତି କରି ଖାଇଦେବୁ। ଆଉ ଆପଣମାନେ ଆଜି କ'ଣ କ'ଣ କରି ଖାଇଲେ ମୋତେ କମେଣ୍ଟରେ ଜଣେଇବେ। ମୋଟାମୋଟି ଭାବେ ଆଜି ଦିନଟା ମୋର ଭଲ କଟିଲା। ଦେଖନ୍ତୁ, ମୋ ସାନ ପୁଅ ଶୋଇପଡ଼ିଛି ଆଉ ବଡ଼କୁ ଦ୍ୱିପହରେ ନିଦ ନେଇ ଦୋଳି ଖେଳୁଛି। ଏବେ ଟିକେ ଫିଲ୍ଡକୁ ଖେଳିବାକୁ ଯିବ।
ଆଜି ଦିନଟା ତ ମୋର ଏମିତି କଟିଗଲା, ଆପଣଙ୍କର କେମିତି କଟିଲା ମୋତେ ଜଣେଇବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ବାଏ ବାଏ।